କଂଗ୍ରେସରେ ସିଟ୍ଟା, ତାପରେ ଧର ମୁଁ ପଳେଇଲି ଚାକିରି, ବାପା ଯାହା ଦେଖିଲେ କହିଲେ, ନାଇଁ, ତୁ ତ ଆମେରିକାରେ ରହିଲୁ, ଆସିପାରିବୁନି, ଆଉ ଭାଇକି ଦବା। ତ ଭାଇକି କଂଗ୍ରେସ ସିଟ୍ଟା ଦିଆହେଇଥିଲା ନା, ଭାଇକି ଓପନ୍ ସିଟ୍ ଦିଆହେଇନଥିଲା, କଂଗ୍ରେସ ସିଟ୍ଟା ଦିଆହେଇଥିଲା। ତ କଂଗ୍ରେସ ସିଟ୍ଟା ଧରିକିରି କହିବି ମୁଁ ଏଇ ସିଟ୍ ସହ ମୁଁ ପଳେଇବି ଅଲଗା ପାର୍ଟିକି, that is selfish selling. ମାନେ ଆମର ଗଦିଟାକୁ ନେଇ ତାପରେ କହୁଛ, ଯେମିତି ଚାକିରି ମିଳିଗଲେ, ଗୋଟେ ଚାକିରି ମିଳିଲେ ତମେ ଆର କମ୍ପାନୀ କ'ଣ କହିବ, ନାଇଁ ନାଇଁ, ସେ 10 ଲକ୍ଷ ଦଉଛି, ତୁ ଯଦି 12 ଦେବୁ ତାହେଲେ ଯିବି। ଏକ୍ଜାକ୍ଟଲି ଏଇଟା ସେଲ୍ଫିସ୍ ମୋଟିଭ। ଏଥିରେ ଇଣ୍ଡିପେଣ୍ଡେଣ୍ଟ ମାନେ ପର୍ସନାଲ ଫ୍ରିଡମ୍ କାହିଁ ଏଥିରେ? ଯଦି ବିଜେଡି ଯିବାର ଥିଲା, ତାହେଲେ କଂଗ୍ରେସ ସିଟ୍ଟା ଛାଡ଼ି ଦେଇଥାନ୍ତୁ। There so many 146 more constituencies. ନବୀନ ପଟ୍ଟନାୟକ ଜଏନ୍ କରିଥାନ୍ତୁ ଡେ ୱାନ୍ରେ।
ତମ ପର୍ସନାଲ ଲାଇଫ, ତମ ବାପା ଉପରେ, ତମ ଲିଡରସିପ୍ ଉପରେ, ତମ ପାର୍ଟି ଉପରେ ଗୋଟିଏ ବ୍ୟକ୍ତି, ନେଗେଟିଭ ବ୍ୟକ୍ତି, ମାନେ ବାରମ୍ବାର ବାରମ୍ବାର ଏଭ୍ରି ଡେ, ସବୁ ଦିନ ଦିନ ରାତି ତମେ କାମ କରୁଥିବ କୋଉଠି, ଦେଖିଲା ବେଳକୁ ଶୁଣିଥିବ, ବାହାରିଥିବ ମିଡ଼ିଆରେ। ମିଡ଼ିଆକୁ ବି ମସାଲା ଲାଗୁଛି, ତାଙ୍କୁ ଲାଗୁଛି ଗୋଟେ ଡ୍ରାମା ଯେମିତି ଚାଲେ ସିରିଏଲରେ। ତାଙ୍କୁ ବି ମାନେ ତାଙ୍କର ଯେଉଁ ଟିଆରପି, ନିଜ ପରିବାରର କାନ୍ଧ ଉପରେ ନିଜ ପରିବାରକୁ ବଳି ଚଢ଼େଇକି ମୁଁ ନେତା ହେଇଯାଇପାରେ କାଳେ, ସେ ବ୍ୟକ୍ତିର ବାଇଟ୍ସ ଗୁଡ଼ା ବଢ଼ିଆ ମଜା ଲାଗୁଛି ତାଙ୍କୁ। ତ ସେ ବାରମ୍ବାର ବାରମ୍ବାର ସେଇଆକୁ ବଜାଉଛନ୍ତି। କିଛି ବ୍ୟକ୍ତି ଭାବିବା ଆରମ୍ଭ କରିଦେଲେ, ନାଇଁ, ଏ ବ୍ୟକ୍ତି ଚୁପ୍ ରହୁଛି ମାନେ ଆ ଭିତରେ କ'ଣ ୱିକନେସ୍ ଥାଇପାରେ। ଗୋଟେ ଏଣ୍ଡ ହେବା ଦରକାର। ଆଉ ଯେଉଁ ବ୍ୟକ୍ତି ବାରମ୍ବାର ନେଗେଟିଭିଟି ସ୍ପ୍ରେଡ୍ କରୁଛି, ତାର ସତ୍ୟତାର ବି ଜାଣିବା ଦରକାର। କାଉଣ୍ଟର ଇମିଡ଼ିଏଟ୍ ହେଉଛି ନା ନାହିଁ? କାହିଁ ସେମାନେ ବି ତ ଏତେ ବଡ଼ ବଡ଼ ନେତୃତ୍ୱ, ସେମାନେ ତ ସହିଯିବା କଥା, ସହନଶକ୍ତି ରହିବା କଥା, କାହିଁକି ରହୁନି? ତ ଇଏ ବ୍ୟକ୍ତିଟା କ'ଣ କରିଦେଲା? ଇଏ ବୟସରେ ମୋଠୁ କିଛି ଦିନ ବଡ଼ ଥିଲା, ମୋତେ ହଷ୍ଟେଲରେ ଛାଡ଼ିବାକୁ କିଏ ଗୋଟେ ଗାର୍ଡ଼ିଆନ୍ ଦରକାର। ସିଏ କିଏ ସେ କହିବାକୁ? କ'ଣ ଗାଇଡ଼ କରିଥିଲେ? ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି କୋଉଠି କୋଉ ବର୍ଷରେ ସେ ମୋତେ କ'ଣ କହିଥିଲେ ଯେ ମୁଁ ତାଙ୍କ କଥାରେ ପାଇଲେ ଦେଲି।